ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ।
Happy birthday. Happy birthday to you.
ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁ।
ୟେସ୍, ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ୍ ମନା କରନି। ମୋର ଏଇ ମୁଦିକୁ ପ୍ଲିଜ୍ ସନ୍ତକ ଭାବି ତମ ପାଖରେ ରଖିଦିଅ, ମୋ ଭଲ ପାଇବାର ସନ୍ତକ।
ଅନାବନା ଭାବନାରେ
I love you, Sai. Yes, I love you.
ଜୀବନ ଇଶ୍କ ଇଶ୍କ କେବେ ଭୁଲି ହୁଏ ନା ଇଶ୍କ, ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ମତେ ବାହା ହବ? Will you marry me?
ଶ୍ରଦ୍ଧା ଏ ଘରର ବୋହୂ ହେଇପାରିବ, ତା ସାଙ୍ଗରେ ତୋର ବାହାଘର ହେଇପାରିବ, କାହିଁକି ନା ସିଏ ଅଶୁଭ, ଅଲକ୍ଷଣୀ।
ବିଚାରୀ ଶ୍ରଦ୍ଧା, କ'ଣ ତୋର ଭାଗ୍ୟ! ଆରେ ଢମଣା ବୁଲି ବାଲିକିରି ସେଇ ଅଗଣା। ମୋ ଧନ, ମୋ ସୁନା, ତୁ ତ ଜନ୍ମ ହେଇଛୁ ମୋ ସେବା କରିବାକୁ। ଭୁଲି ଯାଉଛୁ କେମିତି ଯେ ତତେ ଏଇ ଘରକୁ ହିଁ ଆସିବାକୁ ହବ, ମୋ ପାଦ ତଳକୁ ଆଉ ମୋ ପାଦ ସେବା କରିବାକୁ ଦାସୀ ଭାବରେ।
ମୁଁ ହିଁ ଦାୟୀ। ସାଇଙ୍କ ଘରର ଅଶାନ୍ତି ପାଇଁ କେବଳ ମୁଁ ଦାୟୀ। ମୁଁ ସାଇଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କରିବା ଉଚିତ ନଥିଲା। ମୁଁ ଯଦି ତାଙ୍କୁ ମନା କରିଦେଇଥାନ୍ତି, ତାହେଲେ ସିଏ ମତେ ତାଙ୍କ ଘରକୁ ନେଇନଥାନ୍ତେ କି ତାଙ୍କ ଘର ଲୋକ ଏତେ ସବୁ କଥା କହିନଥାନ୍ତେ। ସେମାନେ ମତେ ଯାହା କହିଲେ ସେଇଥିପାଇଁ ମୁଁ ୱରିଡ୍ ନୁହଁ, କିନ୍ତୁ ସାଇ ତାଙ୍କ ଘର ଲୋକ ଆଗରେ ଦୋଷୀ ହେଇଗଲେ, ସେଇଟା ବି କେବଳ ମୋରି ପାଇଁ। I'm sorry, Sai. I'm sorry.
ତମର କିଛି ବି ଦୋଷ ନାହିଁ ଶ୍ରଦ୍ଧା, ସବୁ ଦୋଷ ମୋର। ତମେ ତ ପ୍ରଥମରୁ ମୋ ସହିତ ଯିବାକୁ ମନା କରୁଥିଲ, କିନ୍ତୁ ଆମ ଘରକୁ ଯିବା ପାଇଁ ମୁଁ ତମକୁ ବାଧ୍ୟ କଲି। ଯଦି ତମ କଥା ମାନି ପ୍ରଥମେ ମୋ ଘର ଲୋକଙ୍କ ସହିତ କଥା ହେଲା ପରେ ତମ ଘରକୁ ଡାକିଥାନ୍ତି, ତାହେଲେ ସେଇଟା ଠିକ୍ ହେଇଥାନ୍ତା। ମୋତେ କ୍ଷମା କରିଦିଅ ଶ୍ରଦ୍ଧା, ମୋତେ କ୍ଷମା କରିଦିଅ। ଏବେ ତମେ କୋଉ ଭଳି ମାନସିକ ଅବସ୍ଥାରେ ଥିବ ମୁଁ ଠିକ୍ ବୁଝିପାରୁଛି, ଆଉ ସେଇଥିପାଇଁ ତମ ସହିତ କଥା ହେବାକୁ ଚାହେଁ।
ମୁଁ କହିଥିଲି ସାଇ, ଆମ ବାହାଘର କେବେ ବି ସମ୍ଭବ ନୁହଁ, କାହିଁକି ନା ଅତୀତର ସେ କଳା ଛାଇ ଏବେ ବି ମୋ ସାଙ୍ଗରେ ରହିଛି। ଅତୀତର ସେ ତିକ୍ତ ମୁହୂର୍ତ୍ତ ଆମ ପରସ୍ପରକୁ ଏତେ ଦୂରକୁ ଠେଲି ଦେଇଛି ଯେ ଆମେ ଚାହିଁଲେ ବି ପାଖକୁ ଆସିପାରିବାନି। ଆମେ ଦି ଜଣ କେବେ ବି ଏକାଠି ହେଇପାରିବାନି, କେବେ ବି ଆମେ ଏକାଠି ହେଇପାରିବାନି, କେବେ ବି ନୁହଁ। ମ୍ୟାଡ଼ାମ, ମୁଁ ମାନେ ମୁଁ
କ'ଣ ହେଇଛି? ତୁ ଏମିତି କାନ୍ଦିବାର କାରଣ କ'ଣ?
ନାଇଁ ମ୍ୟାମ୍, କିଛି ବି ହେଇନି। Sorry, actually I am sorry ma'am, ମୋର ଟିକେ ଡେରି ହେଇଗଲା।
ସାଇ ବଞ୍ଚିଗଲା, ସେଥିପାଇଁ ମୋ ମନ ବହୁତ ଦୁଃଖ। କିନ୍ତୁ ତୁ ବଞ୍ଚିଗଲୁ, ଏଇଟା ମୋ ପାଇଁ ସୌଭାଗ୍ୟର କଥା। ମୋ ନାତିଆ ସାଙ୍ଗରେ ତୋର ବାହାଘର ହେଇନି ଆଉ ତୁ କୁଆଁରୀ ବୋହୂ ହେଇ ମୋ ଘରେ ଅଛୁ ଜାଣିବା ପରେ ଯେମିତି ମୋ ଗାଲରେ ଜୋତା ମାରି ଯାଇଥିଲୁ, ତୁ ମରି ଯାଇଥିଲେ ତାର ପ୍ରତିଶୋଧ ମୁଁ କେମିତି ତୋଠୁ ନେଇଥାନ୍ତି? ତତେ ସାରା ଜୀବନ ମୋ ପାଦ ତଳେ ଦାସୀ କରି ସେ ଅପମାନର ହିସାବ ନିକାଶ ମୁଁ କରିଥାନ୍ତି କେମିତି? ଭଲ ହେଇଛି ତୁ ବଞ୍ଚି ଯାଇଛୁ। କ'ଣ ହେଇଛି ସତ କହ। ଯାହା ବି ହେଇଛି ମତେ ଖୋଲିକି ସବୁ କଥା କହ।
ନାଇଁ ମ୍ୟାମ୍, କିଛି ନାହିଁ।
ମତେ ମିଛ କହୁଛୁ ଶ୍ରଦ୍ଧା? ତୋର ବୟସ ଯେତିକି ନୁହଁ, ତାଠୁ 100 ଗୁଣ ଅଧିକା ଅଭିଜ୍ଞତା ଅଛି ମୋର। ମୁଁ ମୁହଁ ଦେଖିଲେ କହିଦେବି କିଛି ତ ହେଇଛି। ଦେଖ, ମତେ କିଛି ଲୁଚନା, ସତ କହ, କ'ଣ ହେଇଛି?
ନାଇଁ ମ୍ୟାମ୍, କିଛି ବି ହେଇନି। I am sorry, ମୁଁ ଟିକେ ଡେରି ହେଇଗଲା।
ଶ୍ରଦ୍ଧା, ମୁଁ କ'ଣ ତତେ ସେ କଥା ପଚାରୁଛି? ମୁଁ ତତେ ଯାହା ପଚାରୁଛି ତୁ ମତେ ସେଇ କଥା କହ। ଓ, ଏବେ ବୁଝିଲି। ସେ ଚକ୍ରଧର ଆଉ ତା ପରିବାର ଲୋକ ତମ ଦି ଜଣଙ୍କ ପ୍ରେମକୁ ଆଗକୁ ବଢ଼େଇବାକୁ ଚାହାନ୍ତିନି। ତମ ଦି ଜଣଙ୍କର ବାହାଘର କରି ତମକୁ ସେମାନେ ଏକାଠି କରିବାକୁ ଚାହାନ୍ତିନି। ବୁଝିଲି, ସବୁ ବୁଝିପାରିଲେ। ଆରେ କେମିତି ବୁଝିବେ? ସେମାନଙ୍କ ମନରେ ତ କେବଳ ଈର୍ଷା, ହିଂସା ଆଉ ଘୃଣା ଭରି ରହିଛି। ସେ ପ୍ରେମକୁ ବୁଝିବେ କେମିତି? ଆଉ ଯିଏ ପ୍ରେମକୁ ବୁଝନ୍ତିନି, ସେ ତମ ଦି ଜଣଙ୍କର ପ୍ରେମକୁ କ'ଣ ବୁଝିବେ? ମଣିଷ ପଣିଆ ବୋଲି ତ ସେମାନଙ୍କ ପାଖରେ କିଛି ବି ନାହିଁ। ସେମାନେ ମଣିଷ ନୁହନ୍ତି। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭଗବାନ ସେମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଯଦି ବୁଦ୍ଧି ଥାନ୍ତା ସେମାନଙ୍କ ପାଖରେ, ତାହେଲେ ତମ ଭଳିଆ ରାମ ସୀତା ଓ ଶିବ ପାର୍ବତୀଙ୍କ ଭଳି ଯୋଡ଼ିକୁ ସେମାନେ କ'ଣ ଏକାଠି କରିବାକୁ ଚାହିଁନଥାନ୍ତେ? ହଉ ଛାଡ଼, କିଛି କଥା ନାହିଁ। ସେମାନେ ତମ ପ୍ରେମକୁ ନ ବୁଝିଲେ କ'ଣ ହେଲା, ମୁଁ ବୁଝିଛି। ମୁଁ ବୁଝିଛି। ତେଣୁ ତମମାନଙ୍କ ପାଇଁ କ'ଣ କରିବାକୁ ହବ ସେଟା ମୁଁ କରିବି। ତୋର ଚିନ୍ତା କରିବା କିଛି ଦରକାର ନାହିଁ।
ନାଇଁ ମ୍ୟାମ୍, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ।
କ'ଣ ଅଛି କ'ଣ ନ ଅଛି ସେଇଟା ମୁଁ ବେଶ ବୁଝିଛି। ଦେଖ, ମୁଁ ତମମାନଙ୍କ ସପକ୍ଷରେ ଅଛି, ଡରିବାର କିଛି ନାହିଁ। ଏବେ ତୁ ଖାଲି ଦେଖ ଆଗକୁ ମୁଁ କ'ଣ କରୁଛି। ଚାଲ।
ବାପା, ପ୍ରସାଦ ନିଅନ୍ତୁ।
ଦରକାର ନାହିଁ, ନେଇଯା।
ବାପା ପ୍ରସାଦକୁ କ'ଣ ମନା କରନ୍ତି? ଇଏ ରାଧା ଗୋବିନ୍ଦ ମନ୍ଦିରର ପ୍ରସାଦ। କୁହନ୍ତି ରାଧା ଗୋବିନ୍ଦଙ୍କ ପାଖରେ ପୂଜା କରି ମାନସିକ କଲେ ସବୁ ଇଚ୍ଛା ପୂରଣ ହୁଏ। ଠାକୁରଙ୍କ ପାଖରେ ପୂଜା କରି ମୁଁ ଏ ପ୍ରସାଦ ଆଣିଛି। ଭାବୁଛି ରାଧା ଗୋବିନ୍ଦଙ୍କ ଦୟାରୁ ଆମ ଘରୁ ସବୁ ଅସୁବିଧା ଦୂର ହେଇଯିବ।
ଲକ୍ଷ୍ମୀ ଠିକ୍ କହିଛି, ପ୍ରସାଦକୁ ମନା କରନ୍ତିନି, ନିଅ।
ମା।
ଆଜି ପର୍ଯ୍ୟନ୍ତ କୌଣସି କଥାରେ ବି ସାଇକୁ ଏତେ ଜିଦ୍ ଧରିବା ମୁଁ କେବେ ବି ଦେଖିନଥିଲି। ଆଜି ପ୍ରଥମ ଥର। ଆଉ ଶ୍ରଦ୍ଧା ସହିତ ତାର ବାହାଘର କରିବା କଥାରେ ତାକୁ ମନା କଲା ପରେ ସେ ବହୁତ ଅପସେଟ୍ ଅଛି।
ସିଏ ଆମମାନଙ୍କ କଥା ବି ଶୁଣିବନି, ସେଇଟା ମୁଁ କେବେ ଭାବିନଥିଲି।
ସିଏ କିନ୍ତୁ ପ୍ରଥମ ଥର ଲାଗି ତା ନିଜ ଆଡ଼ୁ ସେ ବାହା ହେବ ବୋଲି କହିଥିଲା। ସେଇଟା ପୁଣି ସେଇ ଝିଅକୁ, ଯୋଉ ଝିଅକୁ ଆମେ ବୋହୂ କରିବାକୁ କେହି ଚାହୁଁନାହାନ୍ତି। ଏ କଥା ବି ସତ ଯେ ସେଇ ଝିଅକୁ ବୋହୂ କରିବି ବୋଲି ମୁଁ ଜିଦ୍ ଧରିକି ବସିଥିଲି। ତେଣୁ ମୁଁ କ'ଣ କରିବା ଉଚିତ ଅନୁଚିତ ମୁଁ କିଛି ଭାବିପାରୁନି।
ଶ୍ରଦ୍ଧା ଏ ଘରର ବୋହୂ ହେଇପାରିବନି, ତା ସାଙ୍ଗରେ ତୋର ବାହାଘର ହେଇପାରିବନି।
ଶ୍ରଦ୍ଧା ଏ ଘରର ବୋହୂ ହେଇପାରିବନି,
କାହିଁକି ନା ସିଏ ଅଶୁଭ, ଅଲକ୍ଷଣୀ।
ମାମା ପ୍ଲିଜ ମାମା, ବୁଝାଅ ତମେ ଏମାନଙ୍କୁ ବୁଝାଅ ମାମା।
ଆରେ ଯିଏ ମୋ ପାଦ ତଳର ଜୋତା ଘୋଷାରି ନୁହଁ, ସିଏ ପୁଣି ହବ ଏ ଘରର ବୋହୂ? ହଁ, ଯଦି ତୁ ତୋର ଆଉ ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ ଶ୍ରଦ୍ଧା କଥା ତୁ ତୋ ମନରୁ ପୋଛି ଦେ। ଏଇ ବାହାଘର ହବନି ମାନେ ହବନି, ଆଉ ଏଇଟା ହଉଛି ମୋର ଶେଷ କଥା।
Sai, have patience.
ହଁ ସାଇ, ତୁ ଚିନ୍ତା କରନି, ଦେଖିବୁ ସବୁ ଠିକ୍ ହେଇଯିବ।
କାହିଁକି ମୋ ଘର ଲୋକ ମୋ ସହିତ ଏମିତି କରୁଛନ୍ତି? ଶେଷରେ ମାମା ବି ମୋ କଥା ବୁଝିଲେନି, ଘର ଲୋକଙ୍କୁ ସପୋର୍ଟ କଲେ, ମୋ ଖୁସି କଥା ବୁଝିଲେନି, ମୁଁ କ'ଣ ଚାହେଁ ସେ କଥା ଭାବିଲେନି।
ସାଇ, ତୁ ଏମିତି ଭାଙ୍ଗି ପଡ଼ିଲେ ହବନି। ସେମାନେ ତୋ ବାହାଘର ପାଇଁ ମନା କରିଛନ୍ତି, ଶ୍ରଦ୍ଧା ଖରାପ ବୋଲି ତ କହିନାହାନ୍ତି ନା? ହୁଏତ ଆଗକୁ ପରିସ୍ଥିତି ବଦଳି ଯାଇପାରେ।
କେମିତି ବଦଳିଯିବ ବାପା, କେମିତି ବଦଳିଯିବ? ଶ୍ରଦ୍ଧାଙ୍କୁ ଅଶୁଭ କହିଲେ, ଅଲକ୍ଷଣୀ ବି କହିଲେ, ଆଉ ଶ୍ରଦ୍ଧାଙ୍କ ପାଇଁ ବିବେକ ମରିଯାଇଛି ବୋଲି ବି କହିଲେ। ୟାଠୁ ଅଧିକ ଖରାପ ଆଉ କ'ଣ କହିଥାନ୍ତେ?
ସତ କଥାଟା ନ ବୁଝି ସେମାନେ ଏମିତି କେମିତି କହିପାରିଲେ, ମୁଁ ସେଟା ଭାବିପାରୁନି। ସତରେ ଶ୍ରଦ୍ଧାଙ୍କୁ କେତେ କଷ୍ଟ ହେଇଥିବ, କେତେ ତାଙ୍କୁ ବାଧିଥିବ। ତାପରେ ଚେଷ୍ଟା କରିଛି, କିନ୍ତୁ କିଛି ଲାଭ ହେଲାନି। ତାଙ୍କ ସହିତ କଥା ବି ହେଇପାରିଲିନି।
Sai, don't worry, everything is possible. ଆମେ ଯଦି ଚେଷ୍ଟା କରିବା ସବୁକିଛି ସମ୍ଭବ ହେଇପାରିବ। ତା ଛଡ଼ା କ'ଣ ହେଇଯାଇଛି ସେ କଥା ନ ଭାବିକି କ'ଣ ଆଗକୁ ହେବ ସେଇ କଥା ଭାବିବା ଉଚିତ। You are a hero man. ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ?
ଆଉ କ'ଣ ଖୁସି ହେବି? ଶ୍ରଦ୍ଧାଙ୍କୁ ମୁଁ ଭଲ ପାଏ। ତାଙ୍କ କଷ୍ଟ ଦେଖି, ମୋ ଘର ଲୋକ ତାଙ୍କୁ ଏତେ କଥା କହିବାର ଦେଖି ମୁଁ କେମିତି ଟଲରେଟ୍ କରିଥାନ୍ତି? ଶ୍ରଦ୍ଧା ବି ବହୁତ ସେନ୍ସିଟିଭ୍। ମୁଁ ସିଓର ସେ ବହୁତ ଭାଙ୍ଗି ପଡ଼ିଥିବେ।
ସେଥିପାଇଁ ତୋର ପ୍ରଥମ କାମ ହେଉଛି ଶ୍ରଦ୍ଧାକୁ ସମ୍ଭାଳିବା, ତାକୁ ସାନ୍ତ୍ୱନା ଦେବା। ତୁ ହଠାତ୍ ଏମିତି ବାହାଘର କଥାଟା କହିଦେଲୁ, ସେଥିପାଇଁ ସେମାନେ ରାଜି ହେଲେନି, କିନ୍ତୁ ଆଗକୁ ସେମାନେ ନିଶ୍ଚୟ ବୁଝିପାରିବେ। ଆଉ ମୋର ବିଶ୍ୱାସ, ତୋ ଖୁସି ପାଇଁ ତୁ ଚାହୁଁଛୁ ଯେତେବେଳେ, ସେମାନେ ନିଶ୍ଚୟ ତୋ ଖୁସି ହିଁ ଚାହିଁବେ।
ମୋର ବି ସେ ବିଶ୍ୱାସ ଅଛି। ତମେ ତେଣୁ ତମ ନିଜ ଉପରେ ଆଉ ତମ ଭଲ ପାଇବା ଉପରେ ବିଶ୍ୱାସ ରଖ, ଦେଖିବ କେବେ ବି ନିରାଶ ହେବନି। ତମେ ତମ ଭଲ ପାଇବାକୁ ତମ ୱିକନେସ୍ ନୁହେଁ, ବରଂ ତମ ଷ୍ଟ୍ରେନ୍ଥ ବୋଲି ମନେ ରଖ। ଦେଖିବ ତମେ ନିଶ୍ଚୟ ସଫଳ ହେବ। ମନ ଦୁଃଖ କରନି।